ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 27 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି, ପ୍ରତି ମାସରେ ମିଳିବ 20,000 ଟଙ୍କା ପେନ୍ସନ୍। ଜାତୀୟ ପେନ୍ସନ୍ ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯାହା ମାଧ୍ୟମରେ ଆପଣଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରହିବ। ବିଶେଷ କଥା ହେଉଛି, ଏଥିରେ ବିପଦ କମ୍ ରହିଛି ଏବଂ ଟଙ୍କା ମଧ୍ୟ ନିଶ୍ଚିନ୍ତ ହୋଇଛି। 2004 ମସିହାରେ ସରକାରୀ କର୍ମଚାରୀଙ୍କ ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏଥିସହିତ 2009 ମସିହାରେ ଏହି ଯୋଜନା ସମସ୍ତ ବର୍ଗ ପାଇଁ ଖୋଲାଯାଇଥିଲା। ଏହି ସ୍କିମ୍ ଅଧୀନରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟାଳୟରେ ଏକ ଦୀର୍ଘ ସମୟ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣଙ୍କୁ ବାର୍ଷିକ ପରିମାଣର 40% ବିନିଯୋଗ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଆଗକୁ ଏହା ପେନ୍ସନ୍ ଆକାରରେ ମିଳିବ। ଏହି ଯୋଜନାରେ ଆପଣ 1000 ଟଙ୍କାରୁ ଆରମ୍ଭ କରିପାରିବେ। 18ରୁ 70 ବର୍ଷର ଲୋକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଅନ୍ତିମ ପ୍ରତ୍ୟାହାରର 60% ରାଶି ଟ୍ୟାକ୍ସ ମୁକ୍ତ ହେବ। ଏନ୍ପିଏସ୍ ଆକାଉଣ୍ଟରେ ଅବଦାନ ସୀମା 14% ଅଟେ। ବାର୍ଷିକ କ୍ରୟରେ ବିନିଯୋଗ ହୋଇଥିବା ଅର୍ଥ ମଧ୍ୟ ଟିକସରୁ ସମ୍ପୂର୍ଣ୍ଣ ମୁକ୍ତ ହେବ। ଯଦି ଆପଣ 20 ବର୍ଷ ବୟସରେ ଏହି ଯୋଜନାରେ ମାସକୁ 1000 ଟଙ୍କା ବିନିଯୋଗ କରନ୍ତି, ତେବେ ଅବସର ସମୟରେ ଆପଣଙ୍କର ମୋଟ 5.4 ଲକ୍ଷ ଟଙ୍କା ହେବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଖୁସି ଖବର, ଆସିଲା ଦୁଇ ନୂଆ ଫିଚର୍ସ। ନୂଆ ଅପଡେଟ୍ ଅନେକ ଫିଚର୍ସକୁ ସାମିଲ କରାଯାଇଛି। ଏଥିରେ ନିଜେ ନିଜକୁ ମେସେଜ କରିବା, ଡେଟ୍ ଅନୁଯାୟୀ ମେସେଜ ସର୍ଚ୍ଚ କରିବା, drag and drop to share image feature ପାଇପାରିବେ। ଏହି ଅପଡେଟ୍ରେ ଡେଟ୍ ଅନୁଯାୟୀ search O drag and drop to share ଇମେଜକୁ highlights କରାଯାଇଛି। ନୂଆ ଅପଡେଟ୍କୁ ନେଇ ହ୍ୱାଟ୍ସଆପ୍ ଡେସ୍କ୍ରିପସନରେ କୁହାଯାଇଛି ଯେ ଏଣିକି କୌଣସି ନିର୍ଦ୍ଦିଷ୍ଟ ତାରିଖର ମେସେଜକୁ ୟୁଜର୍ସ ସର୍ଚ୍ଚ କରିପାରିବେ। ଏବେ ଚାଟ୍ ସର୍ଚ୍ଚରେ ହିଁ ସର୍ଚ୍ଚ ବାଏ ଡେଟ୍ ସପୋର୍ଟ କରିବ। ଏଥିପାଇଁ ଆପଣଙ୍କୁ କଣ୍ଟାକ୍ଟ କିମ୍ବା ଗ୍ରୁପ୍ ଇନଫୋକୁ ଯାଇ ସର୍ଚ୍ଚ ଅପସନରେ ଟ୍ୟାପ୍ କରିବାକୁ ପଡ଼ିବ। ଏହାପରେ କ୍ୟାଲେଣ୍ଡର ଆଇକନ୍କୁ ସିଲେକ୍ଟ କରି ଏକ ନିର୍ଦ୍ଦିଷ୍ଟ ତାରିଖ ଦେବା ପରେ ଆପଣ ଚାହୁଁଥିବା ମେସେଜ ପାଇପାରିବେ। ପରବର୍ତ୍ତୀ ଖବର, ତୁରନ୍ତ ସାରିନିଅନ୍ତୁ କାମ, ଲଗାତାର ଏହି 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ତେବେ ବଜେଟ୍ ଉପସ୍ଥାପନ ପୂର୍ବରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିପାରେ। କାରଣ ୟୁଏଫବିୟୁ ସଂଘ ଜାନୁଆରୀ 30 ଓ 31ରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବା ପାଇଁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ମାସର ଚତୁର୍ଥ ଶନିବାର, ରବିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏପରି ଲଗାତାର ଭାବେ 4 ଦିନ ବ୍ୟାଙ୍କ ବନ୍ଦ ରହିପାରେ। ତେଣୁ ଚଳିତ ମାସ ଶେଷ ଦିନରେ ଯଦି ବ୍ୟାଙ୍କ ସମ୍ବନ୍ଧିତ କିଛି କାମ ବ୍ରାଞ୍ଚରେ ରହିଛି, ତାହେଲେ ଏହାକୁ ତୁରନ୍ତ କରି ସାରିନିଅନ୍ତୁ।